ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ହତ୍ୟାକାଣ୍ଡ। ମା ସାମ୍ନାରେ ପୁଅକୁ ହାଣି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ପୁଅକୁ ବଞ୍ଚାଇବା ବେଳେ ମାଆକୁ ଆଘାତ। ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 625.04 ଫୁଟରେ ପହଞ୍ଚିଲା ଜଳସ୍ତର। ପ୍ରବେଶ ହେଉଛି 7,85,291, ନିଷ୍କାସିତ ହେଉଛି 4,34,008 କ୍ୟୁସେକ୍ ଜଳ। ଭିଡିଓ କନଫରେନ୍ସରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ବିପଦ ସଂକେତ ଟପିଲା ଦେବୀ ନଦୀ ଓ ଦଳେଇଘାଇ। ଆଠଗଡ଼ ପାଖରେ ପଡ଼ିଛି ଘଳିଆ। ଜଳରେ ବୁଡ଼ିଲା କଟକର ବାଙ୍କି, ବଡ଼ମ୍ବା, ଆଠଗଡ଼, ଯାଜପୁର କାଣୀ ନଦୀରେ 40 ଫୁଟର ଘାଇ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ। ବନ୍ୟାପାଣି ମଝିରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ। ମୁଖ୍ୟ ମନ୍ଦିର ସହିତ ଭଜନ ମଣ୍ଡପ। ଅସ୍ଥାୟୀ ଆସନରେ ଚାଲିଛି ପୂଜାର୍ଚ୍ଚନା। ଅଘଟଣ ନ ଘଟିବା ପାଇଁ 144 ଧାରା ଜାରି। ହିମାଚଳ ପ୍ରଦେଶ ମନାଲି ସ୍ଥିତ ସୋଲାଙ୍ଗ ଭ୍ୟାଲିରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ସୁଅରେ ଭାସିଗଲେ ଜଣେ ମହିଳାଙ୍କ ସମେତ ତିନି ଶିଶୁ। ସୁଅର ମାତ୍ରା ଅଧିକ ଥିବାରୁ ହୋଇପାରିଲେନି ଉଦ୍ଧାର। ପାକିସ୍ତାନ କରାଚିରେ ଜରୁରୀ ଅବତରଣ କଲା ଭାରତର ଚାର୍ଟାର୍ଡ ବିମାନ। କିଛି ସମୟ ପରେ ପୁଣି ସମସ୍ତ ଯାତ୍ରୀଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ। ଅବତରଣ କାରଣ ଅସ୍ପଷ୍ଟ। ଜମ୍ମୁ କାଶ୍ମୀରର ସଭାଗରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ଜଣେ ପୁଲିସ ସମେତ ଦୁଇ ଜଣ ଆହତ। ଆହତମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି। ପୋଷ୍ଟର ବିବାଦକୁ ନେଇ ହିଂସା। କର୍ଣ୍ଣାଟକର ସିମୋଗା ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ଜାରି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ନିଲମ୍ବନ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ପଦକ୍ଷେପ ନେଲା ଫିଫା। ମହିଳା ଅଣ୍ଡର 17 ବିଶ୍ୱକପ୍ ହେବା ନେଇ ଆଶଙ୍କା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।